କେନ୍ଦ୍ର ସରକାରଙ୍କ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନ ନେଇ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଅହେତୁକ ମୂଲ୍ୟ ବୃଦ୍ଧି ବାରମ୍ବାର କରୁଛନ୍ତି, ତାହାକୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ଯେଭଳି ଭାବରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି, ତାହା ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବିସହ କରିବ। ଏହା ବିରୋଧରେ ଦୀର୍ଘସ୍ଥାୟୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ମେ 7 ତାରିଖକୁ ଏସ୍ୟୁସିଆଇ କମ୍ୟୁନିଷ୍ଟ କେନ୍ଦ୍ରୀୟ କମିଟି ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଦିବସର ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ରନ୍ଧନ ଗ୍ୟାସର ବର୍ଦ୍ଧିତ ମୂଲ୍ୟକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ କମିଟି ସମ୍ପାଦକ କମ୍ରେଡ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ନିରଞ୍ଜନ ମହାନ୍ତି, ପ୍ରଭ ମଞ୍ଜୁଳା ବ୍ରହ୍ମ, ବିଜୟଲକ୍ଷ୍ମୀ ପାତ୍ର, ସ୍ୱସ୍ତି ସଙ୍ଗୀତା ଦଳାଇ, ସପ୍ତର୍ଷିନୀ ରାଉଳ, ବିଜ୍ଞାନ ବେହେରା, ମହମ୍ମଦ ସକୁର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କମିଟି। ଆଜି ସମଗ୍ର ଭାରତବର୍ଷରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରୀୟ କମିଟିର ଆହ୍ୱାନ କ୍ରମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବିଭିନ୍ନ ସ୍ତରରେ କମିଟି ଗୋଟେ ଯେଉଁ ଅଛି, ପାର୍ଟି ବଡି ଅଛି, ତା ତରଫରୁ ଜନସାଧାରଣଙ୍କୁ ନେଇକି ଆଜି ଦିନରେ, ଆଜିଠାରୁ ଯେଉଁ କେନ୍ଦ୍ର ସରକାର ତାର ଯେଉଁ ଶକ୍ତି ମନ୍ତ୍ରଣାଳୟ ସେ ଯେଉଁ ଦର ବୃଦ୍ଧି କରିଛନ୍ତି, 50 ଟଙ୍କା ଆଜି ଦର ବୃଦ୍ଧି ହେଇଛି। ରନ୍ଧନ ଗ୍ୟାସ୍ର, ଏଲ୍ପିଜିର ସିଲିଣ୍ଡରର ଦାମ ସିଲିଣ୍ଡର ପିଛା 50 ଟଙ୍କା। ଏଇ ବର୍ଷକ ଭିତରେ 200 ଟଙ୍କା ବୃଦ୍ଧି ହେଲାଣି ଏବଂ ଗତ 2 ମାସ ତଳେ ମାର୍ଚ୍ଚ ମାସରେ 50 ଟଙ୍କା ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ଇଲେକ୍ସନ୍ ଫେସ୍ କରୁଛି, ବିଜେପି ଦଳ, ଏନ୍ଡିଏ ଦଳ, ମୋଦି ସରକାର, ସେତେବେଳେ ନିର୍ବାଚନକୁ ଆଖି ଆଗରେ ରଖିକି ସେମାନେ ଯେଉଁ ପାଞ୍ଚଟା ରାଜ୍ୟରେ ଗତ ନିର୍ବାଚନ ହେଲା ଅକ୍ଟୋବର ମାସରୁ ସେମାନେ ଆକୁ ଚାପିକି ରଖିଥିଲେ। ସେମାନେ ଯୁକ୍ତି କରୁଛନ୍ତି ଯେ ତୈଳ କମ୍ପାନୀ ମାନେ ଯେ ସେମାନେ ନିୟନ୍ତ୍ରଣ କରୁଛନ୍ତି ଦରଦାମ ବୃଦ୍ଧି, ମାନେ ଏଇ ଯେଉଁ ତୈଳ ଦର ବୃଦ୍ଧି ଯେଉଁ ହେଉଛି ପେଟ୍ରୋଲ, ଡିଜେଲ ବା ରନ୍ଧନ ଗ୍ୟାସ୍ର, କୁକିଂ ଗ୍ୟାସ୍ର, ତାର ତାଙ୍କ ନିୟନ୍ତ୍ରଣ ବାହାରେ, ତାର ଦର ନିୟନ୍ତ୍ରଣ ସେମାନେ କରିପାରିବେନି, ସରକାରୀ ନିୟନ୍ତ୍ରଣ ଅଧୀନରେ ନାହିଁ। ଆମ କହିବା କଥା, ତୁମେ ଇଲେକ୍ସନ୍ ପୂର୍ବରୁ ଏଇ ଦରକୁ ତ ନିୟନ୍ତ୍ରଣ କରିପାରୁଛ ଏବଂ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଉଛ। ବିନା ତୁମ ନିର୍ଦ୍ଦେଶରେ ଲଗାତାର ଭାବେ ବୃଦ୍ଧି ପାଉଥିବା ଦର ତା କେବେ କେବେ ହେଲେ ରେଷ୍ଟ୍ରେଣ୍ଡ ହେବନି ବା ଅନଚେକ୍ଡ ରହିବନି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।